ମହିଳାଙ୍କ ଉଦ୍ଦେଶ୍ୟରେ ବିବାଦୀୟ ବୟାନ ଦେଇ ସମସ୍ୟା ଘେରରେ ନୀତିଶ କୁମାର। ବୟାନକୁ ନେଇ ବିବାଦ ତେଜିବାରୁ ଭୁଲ ମାଗିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ। ନୀତିଶ କହିଛନ୍ତି, ସେ ମହିଳାଙ୍କ ଶିକ୍ଷା ବିଷୟରେ ଆଲୋଚନା କରିଥିଲେ। ଏଭଳି କହୁ କହୁ ସେକ୍ସ ଏଜୁକେସନକୁ ନେଇ ଏଭଳି କିଛି କହିଦେଇଛନ୍ତି। ତାଙ୍କ ବୟାନ ଯଦି କାହାକୁ ଆଘାତ ଦେଇଛି, ତାହେଲେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ନୀତିଶ କହିଛନ୍ତି ଯେ ସେ ଜାଣିନଥିଲେ ତାଙ୍କ କଥାକୁ ନେଇ ଏତେ ବିବାଦ ଉପୁଜିବ। ମହିଳାଙ୍କ ସେକ୍ସ ଏଜୁକେସନକୁ ନେଇ ବିହାର ବିଧାନସଭାରେ ବକ୍ତବ୍ୟ ରଖିବା ପରେ ବିବାଦ ଉପୁଜିଥିଲା। ମଙ୍ଗଳବାର ବିହାର ବିଧାନସଭାରେ ଜନସଂଖ୍ୟା ନିୟନ୍ତ୍ରଣ ନୀତି ଉପରେ ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କହିଥିଲେ, ସେକ୍ସ ଏଜୁକେସନରେ ଆମ ରାଜ୍ୟର ମହିଳାମାନେ ଆଗରେ ଅଛନ୍ତି। ଆମ ସରକାର ମହିଳାମାନଙ୍କୁ ଶିକ୍ଷା ଯୋଗାଇ ଦେବାରେ ସଫଳ ହୋଇଛନ୍ତି। ସେଥିପାଇଁ ବିହାର ଜନସଂଖ୍ୟା ନିୟନ୍ତ୍ରଣରେ ରହିଛି। ତାଙ୍କର ଏ ବୟାନକୁ ନେଇ ନୀତିଶଙ୍କ ସରକାରର ମହିଳା ମନ୍ତ୍ରୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
हमसे महिलाओं के उत्थान के लिए और उसके लिए ही प्रजनन दर घटता है, लेकिन मेरे मन से अगर कोई शब्द बात आ गई कि पुरुष और स्त्री दोनों जो लड़का लड़की रात में सोने की बात है, तो मैं माफी मांगता हूं उसके लिए। मैं इसके लिए मैंने वापस करता हूं इन सब बातों का। अगर इसको हमने यूं ही कुछ बात कहा और उसको लेकर के इतनी निंदा हो रही है, तो मैं भाई देखिए, अगर मेरी कोई बात कहना गलत था तो मैं इसके लिए माफी मांगता हूं। इसको हम वापस करते हैं और अगर मेरे किसी बात से कोई इसकी निंदा कर रहा है तो भाई हम वापस करके और निंदा हम अपने कर लेते हैं, माफी मांगते हैं।
ମହିଳାଙ୍କ ଉଦ୍ଦେଶ୍ୟରେ ବିବାଦୀୟ ବୟାନ ଦେଇ ସମସ୍ୟା ଘେରରେ ନୀତିଶ କୁମାର। ବୟାନକୁ ନେଇ ବିବାଦ ତେଜିବାରୁ ଭୁଲ ମାଗିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ। ନୀତିଶ କହିଛନ୍ତି, ସେ ମହିଳାଙ୍କ ଶିକ୍ଷା ବିଷୟରେ ଆଲୋଚନା କରିଥିଲେ। ଏଭଳି କହୁ କହୁ ସେକ୍ସ ଏଜୁକେସନକୁ ନେଇ ଏଭଳି କିଛି କହିଦେଇଛନ୍ତି। ତାଙ୍କ ବୟାନ ଯଦି କାହାକୁ ଆଘାତ ଦେଇଛି, ତାହେଲେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ନୀତିଶ କହିଛନ୍ତି ଯେ ସେ ଜାଣିନଥିଲେ ତାଙ୍କ କଥାକୁ ନେଇ ଏତେ ବିବାଦ ଉପୁଜିବ। ମହିଳାଙ୍କ ସେକ୍ସ ଏଜୁକେସନକୁ ନେଇ ବିହାର ବିଧାନସଭାରେ ବକ୍ତବ୍ୟ ରଖିବା ପରେ ବିବାଦ ଉପୁଜିଥିଲା। ମଙ୍ଗଳବାର ବିହାର ବିଧାନସଭାରେ ଜନସଂଖ୍ୟା ନିୟନ୍ତ୍ରଣ ନୀତି ଉପରେ ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କହିଥିଲେ, ସେକ୍ସ ଏଜୁକେସନରେ ଆମ ରାଜ୍ୟର ମହିଳାମାନେ ଆଗରେ ଅଛନ୍ତି। ଆମ ସରକାର ମହିଳାମାନଙ୍କୁ ଶିକ୍ଷା ଯୋଗାଇ ଦେବାରେ ସଫଳ ହୋଇଛନ୍ତି। ସେଥିପାଇଁ ବିହାର ଜନସଂଖ୍ୟା ନିୟନ୍ତ୍ରଣରେ ରହିଛି। ତାଙ୍କର ଏ ବୟାନକୁ ନେଇ ନୀତିଶଙ୍କ ସରକାରର ମହିଳା ମନ୍ତ୍ରୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
हमसे महिलाओं के उत्थान के लिए और उसके लिए ही प्रजनन दर घटता है, लेकिन मेरे मन से अगर कोई शब्द बात आ गई कि पुरुष और स्त्री दोनों जो लड़का लड़की रात में सोने की बात है, तो मैं माफी मांगता हूं उसके लिए। मैं इसके लिए मैंने वापस करता हूं इन सब बातों का। अगर इसको हमने यूं ही कुछ बात कहा और उसको लेकर के इतनी निंदा हो रही है, तो मैं भाई देखिए, अगर मेरी कोई बात कहना गलत था तो मैं इसके लिए माफी मांगता हूं। इसको हम वापस करते हैं और अगर मेरे किसी बात से कोई इसकी निंदा कर रहा है तो भाई हम वापस करके और निंदा हम अपने कर लेते हैं, माफी मांगते हैं।
Hi, myself Aditya Diwan.
Come, fall in love with Lalchand Jewellers.